ଆକ୍ଚୁଆଲି ଆମ ସମସ୍ତଙ୍କୁ ମିଶିକି ଆଜି ଗୋଟେ ବଡ଼ ଡିସିସନ୍ ନେବାକୁ ପଡ଼ିବ, ଯେଉଁଟାକି ମୁଁ ଏକା ନେବାକୁ ଚାହୁଁନି। ସୋ
ଆରେ, ଆଗ ବିଷୟଟା କ'ଣ କହ ତ।
ବିଷୟଟା ହେଲା ପୂଜାର ବାହାଘର। ଆକ୍ଚୁଆଲି ଇତିର କହିବା କଥା ହେଲା ଆମେ ଶୀଘ୍ର ପୂଜାର ବାହାଘର କରିଦେବା ଉଚିତ।
ଡାଡ୍, ଏ ତ ବହୁତ ଭଲ କଥା। ସେ ତ ଠିକ୍ କହିଛନ୍ତି। ଆକ୍ଚୁଆଲି ଏ ଆଇଡ଼ିଆଟା ମୋ ମୁଣ୍ଡକୁ ଆସୁଥିଲା, କିନ୍ତୁ କହିବି କହିବି ବୋଲି କହିପାରିଲିନି। ଆକ୍ଚୁଆଲି ମୋ ଜାଣିବାରେ ପୂଜାଙ୍କ ବୟସ ଯାହା, ଗୋଡ଼ ଖସିବାଟା ଏଇଟା କିଛି ବଡ଼ କଥା ନୁହଁ। ଏ ବୟସରେ ପିଲାମାନେ ଏମିତି ଅବାଟକୁ ଚାଲିଯାଆନ୍ତି ଯୋଉଥିପାଇଁ ଘର ପରିବାର ଲୋକମାନେ ବଦନାମ ହୁଅନ୍ତି।
ହଁ, ଏକଦମ ଠିକ। ଆମେ ସମସ୍ତେ ଏ ଘରେ ସେ ସବୁ ଘଟଣା ଆଖିରେ ଦେଖିଲେ। କ'ଣ ନ ଘଟିଲା ଏ ଘରେ?
ଡ୍ୟାଡ୍, ଏଥିରେ ଭାବିବାର କ'ଣ ଅଛି? ଆପଣ ଯାହା ଡିସିସନ୍ ନେଇଛନ୍ତି ସେଟା ଏକଦମ ଠିକ୍। ୟଙ୍ଗ ଏଜ୍ରୁ ଫ୍ୟାମିଲି ସାଙ୍ଗରେ ସେଟଲ୍ ହେଇଯିବାଟା ଭଲ ହେବ।
ଗୋଟେ ମିନିଟ୍ ଶକ୍ତି, ମୁଁ ଏପର୍ଯ୍ୟନ୍ତ କୌଣସି ଡିସିସନ୍ ନେଇନି, ଓକେ?
ତାହେଲେ ନିଅନ୍ତୁ ନା, ପ୍ରୋବ୍ଲେମ୍ କ'ଣ?
ଜ୍ୟୋତି, ତୁ କ'ଣ କହୁଥିଲୁ କହିଲୁ?
ଡାଡି, ପୂଜାଙ୍କ ବୟସ ଏବେ ବହୁତ କମ୍। ଏଇ ବୟସରୁ ତାଙ୍କୁ ବାହାଘର କରିଦେଇ ତାଙ୍କ କ୍ୟାରିୟର ନଷ୍ଟ କରିଦେବା କ'ଣ ଠିକ୍ ହବ? ସେ ଗୋଟେ ଝିଅ, କେବଳ ଏଇ କାରଣ ପାଇଁ କ'ଣ ତାଙ୍କ କ୍ୟାରିୟର ତିଆରି କରିବାର ଅଧିକାର ତାଙ୍କର ନାହିଁ? ଝିଅ ବୋଲି କ'ଣ ତାଙ୍କ ଜୀବନର ନିଷ୍ପତ୍ତି ନେବାର ଅଧିକାର ବି କ'ଣ ତାଙ୍କର ନାହିଁ? ମୋତେ କୁହନ୍ତୁ ଡାଡି, ଗୋଟେ ଝିଅ କାହିଁକି ସବୁବେଳେ ପ୍ରତି କଥାରେ, ପ୍ରତି ଷ୍ଟେପ୍ରେ ଅନ୍ୟର ନିଷ୍ପତ୍ତିରେ ନିଜ ଜୀବନ ଆଉ ଭବିଷ୍ୟତକୁ ଆଗକୁ ନେବା ପାଇଁ ବାଧ୍ୟ ହେବ? ଆଉ ସେଇ ନିଷ୍ପତ୍ତି ଯଦି ଭୁଲ ବୋଲି ପ୍ରମାଣିତ ହୁଏ, ତାର ଯେଉଁ କ୍ଷତି ହେବ, ସେ କ୍ଷତି ପାଇଁ କିଏ ଦାୟୀ ହେବ? ସେ ଝିଅ ଯେଉଁ କଷ୍ଟ ସହିବ, ସେ କଷ୍ଟକୁ କ'ଣ ନିଷ୍ପତ୍ତି ନେଇଥିବା ଲୋକମାନେ ନିଜେ ନିଜେ ନେଇପାରିବେ? ନୁହେଁ ନା? ତାହେଲେ କ'ଣ ପାଇଁ ଏମିତି ନିଷ୍ପତ୍ତି ନିଆଯାଏ? ସବୁବେଳେ ଏମିତି କ'ଣ ପାଇଁ ହୁଏ ଡାଡି? ଗୋଟେ ପୁଅ ଯେତେବେଳେ ଝିଅ ଉପରେ ଖରାପ ନଜର ପକାଏ, ସେ ଝିଅ ସାଙ୍ଗରେ ଖରାପ ବ୍ୟବହାର କରେ, ଯୋଉଥିରେ ଝିଅର କିଛି ବି ଭୁଲ ନଥାଏ, ସେତେବେଳେ ପରିବାର ଲୋକଙ୍କୁ କ'ଣ ପାଇଁ ଲାଗେ ଯେ ସେ ଝିଅ ସେମାନଙ୍କ ପାଇଁ ବୋଝ ପାଲଟିଗଲା? ଯାହା କାହାକୁ ବି ବାହା ଦେଇ ବୋଝ ହାଲକା କରିଦିଆଯାଏ। କ'ଣ ପାଇଁ ଡାଡି, କ'ଣ ପାଇଁ? ଆମମାନଙ୍କ ମୁଣ୍ଡକୁ ଏମିତି କଥା କ'ଣ ପାଇଁ ଆସେ?
ଆରେ ଜ୍ୟୋତି, ଏଥିରେ ଭୁଲ କ'ଣ ଅଛି? ଝିଅ ସହିତ ଘରର ମାନ ସମ୍ମାନ ଇଜ୍ଜତ ସବୁ ଯୋଡ଼ି ହେଇକି ଥାଏ। କାଲି ସକାଳେ ଝିଅ ସହିତ ଯଦି କିଛି ଘଟଣା ଘଟିଯାଏ, ତାହେଲେ ପୁରା ଦୁନିଆ ସାମ୍ନାରେ ଘର ପରିବାରର ପୁରା ବଦନାମ ହେଇଯାଏ। ଲୋକମାନେ ହସନ୍ତି ଘର ପରିବାର ଉପରେ। ତା ଛଡ଼ା ଝିଅମାନେ ତ ପରଧନ। ବାହା ହେଇ ଅନ୍ୟ ଘରକୁ ଯିବା ପାଇଁ ସେମାନଙ୍କର ଜନ୍ମ, ଯୋଉ ଘରଟା କି ସେମାନଙ୍କର ନିଜର। ତା ଛଡ଼ା ପୂଜା ତ ଆଉ ସବୁଦିନ ଏ ଘରେ ରହିବନି ନା। ଏ ଘର ତା ନିଜର ନୁହେଁ, ତା ଶାଶୁ ଘର ହିଁ ତା ନିଜର। ଓମ୍, ଇତି ଯାହା କହୁଛି ଏକଦମ ଠିକ୍। ଏ ନିଷ୍ପତ୍ତିରେ ମୁଁ ତାକୁ ସବୁବେଳେ ସପୋର୍ଟ କରିବି।
ଆମେ ବି। ରୁଦ୍ର, ତୁ କ'ଣ କହୁଛୁ କହ।
ଗୋଟେ ମିନିଟ୍ ରୁଦ୍ର, ତମେ କିଛି କହିବା ପୂର୍ବରୁ ମୁଁ ପିଇସୀମାଙ୍କୁ କିଛି ପଚାରିବା ପାଇଁ ଚାହୁଁଛି। ପିଇସୀମା, ଆପଣ ଏବେ କହିଲେ ଝିଅମାନେ ପରଧନ, କିନ୍ତୁ ଆପଣଙ୍କର ତ ବାହାଘର ହେଇନି, ତାମାନେ କ'ଣ ଏ ଘର ଆପଣଙ୍କର ନିଜର ନୁହଁ? ଆପଣ କ'ଣ ଏ ଘର ପାଇଁ ଖାଲି ଗେଷ୍ଟ?
ଏଇ କଣ ହେଲା? ହଁ, ତମେ ଜୀବନକୁ ପାଇଲ? ହଁ, ତମର ତା ସାଙ୍ଗରେ ଦେଖା ହେଲା? କହୁନ କଣ ପାଇଁ? ଆରେ ତମେ ତାକୁ ଆଣିଲନି କଣ ପାଇଁ କହୁନ? ଆରେ ମୁଁ ପରା ତମକୁ କଣ ପଚାରୁଛି, ତମକୁ କଣ ଶୁଭୁନି? କୁହ, ଜୀବନକୁ ପାଇଲ? ଆରେ ମୁଁ ବା ତମକୁ କଣ ପଚାରୁଛି, ତମେ କଣ ସେଠୁ ଆସି ଏଠିକି ଆଉ ଏଠୁ ଆସି ସେଠି ବସିଲଣି? କହୁନ, ଜୀବନକୁ ପାଇଲ?
ହଁ, ପାଇଲି।
କି କଥା ଇଏ, ତମେ ଯଦି ତାକୁ ପାଇଲ ତାକୁ ସାଙ୍ଗରେ ନେଇକି ଆସିଲନି? ବିଚରା ଛୁଆଟା ସକାଳୁ କିଛି ନ ଖାଇ ନ ପିଇକି ଯାଇଛି। ଆରେ କେମିତିକା ବାପା ମା ତମେ, ତାକୁ ସାଙ୍ଗରେ କଣ ପାଇଁ ଆଣିଲନି?
ଆସିବ ନାହିଁ ବୋଲି ସିଏ ଯେତେବେଳେ ରୋକଠୋକ ମନା କଲା, ମୁଁ ଆଉ କ'ଣ କରିଥାନ୍ତି ତୁଳସୀ?
କଣ ହେଲା, ଆସିବନି? କଣ ପାଇଁ ଆସିବନି ସେ? ହଁ, ମୁଁ ତ କିଛି ବୁଝିପାରୁନି।
ଏଥିରେ ନ ବୁଝିବାର କ'ଣ ଅଛି ତୁଳସୀ? ସଫା ସଫା ତମେ ବୁଝିଯିବା ଦରକାର ଯେ ସିଏ ଆମ ହାତରୁ ଖସି ଯାଇଛି। ଆମ କଥାରେ ସିଏ ଆଉ କିଛି ବି କରିବ ନାହିଁ। ନା ବାପା ପାଇଁ ତାର ଚିନ୍ତା ଅଛି, ନା ମା ପାଇଁ, ନା ଭଉଣୀର ସମ୍ମାନ ପାଇଁ ସେ ଚିନ୍ତା କରୁଛି। ବିଚ୍ ରାସ୍ତା ଉପରେ ସବୁ ଲୋକମାନଙ୍କ ସାମ୍ନାରେ ସିଏ ନିଜ ବାପାକୁ ଅପମାନିତ କରେ, ସେ କେମିତିକା ପିଲା ତମେ ବୁଝିଯାଅ ତୁଳସୀ।
ତମେ ଇଏ କଣ କହୁଛ?
ଆଉ ଗୋଟା କଥା ବି ମନେ ରଖ ତୁଳସୀ, ତମର ଏ ଗୁଣମନ୍ତ ପୁଅ ନା ଦିନେ ନା ଦିନେ ଆମ ଦି ଜଣଙ୍କ ମୁହଁରେ କଳା ବୋଳିବ।
ତମେ ସେମିତି କୁହନି।
ଆଉ କେମିତି କହିବି ତୁଳସୀ, ତମ ପୁଅ ଯେମିତିକା ଗୁଣ କରୁଛି ଆଉ ମୁଁ କ'ଣ କହିପାରିବି କୁହ?
ତମେ ସେସବୁ କଥା ଛାଡ଼, ଆଗ କହିଲ ସେ ଘରକୁ ଆସିବ ନା ନାହିଁ?
ସେ କଥା ମୁଁ କହିପାରିବି ନାହିଁ। ଆଉ ହଁ, ସିଏ ଯଦି ଆସେ ତାକୁ ଆଳତି କରିବା ପାଇଁ ତମେ ଜମା ଦୌଡ଼ିଯିବ ନାହିଁ। ତାକୁ ଯେମିତି ମୁଣ୍ଡରେ ବସେଇଛ ତମେ ଦେଖିବ ଦିନେ ନା ଦିନେ ତା ପାଇଁ ଆମ ମୁଣ୍ଡ ତଳକୁ ହବ। ଛି, ଏମିତି କୁଳାଙ୍ଗାର ପୁଅ ମୁଁ କୋଉଠି ଦେଖିନି।
ପିଇସୀମା କୁହନ୍ତୁ ନା, ଚୁପ୍ କ'ଣ ପାଇଁ ଅଛନ୍ତି?
ଏଇ, ଏମିତି ବେକାର କ୍ୱେଶ୍ଚନର ଆନ୍ସର କେହି ବି ଦବାକୁ ଚାହିଁବେନି।
ବେକାର କ୍ୱେଶ୍ଚନ୍ କି ଭଲ କ୍ୱେଶ୍ଚନ୍ ସେଇଟା ତ ପିଇସୀମା ଭଲ ଭାବରେ ଜାଣିପାରିଥିବେ।
କଥା ଏ ଘରର ଝିଅ ହିସାବରେ ସେ ନିଜେ ମାନିଯାଆନ୍ତୁ, ଏ ଘର ପାଇଁ ସେ ପର ନା ଏ ଘର ତାଙ୍କର ନୁହଁ।
ଇତି, ପିଇସୀମା ଅଛନ୍ତି ନା, ସେ ଆନ୍ସର ଦେଇଦେବେ। ତମେ ଉପରେ ପଡ଼ିବା କିଛି ଦରକାର ନାହିଁ।
ଏ ଜ୍ୟୋତିଟା ବହୁତ ଚାଲାକ, ତା କଥାରେ ହଁ କହିଲି ମାନେ ଫସିବି, ଆଉ ଯଦି ନା କହେ ହରି ଓମ୍ ଶିବ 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 ଶିବ, ଏ ଘରୁ ମୋତେ ବାହାରିକି ଯିବାକୁ ପଡ଼ିବ।
ପିଇସୀମା କୁହନ୍ତୁ ନା, ଏତେ ଭାବିବା କ'ଣ ଦରକାର? କୁହନ୍ତୁ। ଛାଡ଼ନ୍ତୁ, ମୁଁ ଜାଣିଗଲି ଆପଣ ଆନ୍ସର ଦେଇପାରିବେ। ପିଇସୀମା ମୋ କୋଶ୍ଚେନ୍ର ଆନ୍ସର ଦେଇପାରିଲେନି ଡାଡି। କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ଏ କୋଶ୍ଚେନ୍ର ଆନ୍ସର କିଛି ବି ନାହିଁ। ପିଇସୀମା ଏଇ ଘରେ ଜନ୍ମ ହେଇଛନ୍ତି, ଏ ଘର ସାଙ୍ଗରେ ତାଙ୍କର ରକ୍ତର ସମ୍ପର୍କ ଅଛି। ସମାଜର ପ୍ରଥା ପରମ୍ପରା ପାଇଁ ଆମେ ତାଙ୍କୁ ପର ବୋଲି ଭାବିନେବା ଇଏ ତ ଜମା ବି ଠିକ୍ ନୁହଁ। ଡାଡି, ଖାଲି ପିଇସୀମା ନୁହନ୍ତି, ଝିଅ କେବେ ବି ତା ଘର ପାଇଁ ପରଧନ ନୁହଁ, ସିଏ ତ ଘରର ଲକ୍ଷ୍ମୀ।
ମୋଚାରାଣୀକୁ କଥାରେ କେହି ବି ହରେଇ ପାରିବେନି। ଡ୍ୟାଡ୍ ୟାକୁ ପଲିଟିକ୍ସରେ କ'ଣ ପାଇଁ ନେଉନାହାନ୍ତି? କଥା କହିକି ଅପୋଜିସନଙ୍କ ମୁହଁ ଏକଦମ କଳା କରିଦେବ।
ଯେଉଁ ପରିବାର ନିଜ ଝିଅକୁ ଘରର ଲକ୍ଷ୍ମୀ ବୋଲି ଭାବନ୍ତି, ସେ ପରିବାରର ଝିଅମାନେ ଆକାଶ ଛୁଇଁ ଯାଆନ୍ତି, ତାଙ୍କ ଲାଇଫରେ ବଡ଼ ବଡ଼ ଆଚିଭମେଣ୍ଟ କରନ୍ତି, ସକ୍ସେସ୍ ହୁଅନ୍ତି। ଆପଣ ନନ୍ଦିନୀ ଶତପଥୀକୁ ଦେଖନ୍ତୁ, ପ୍ରତିଭା ରାୟଙ୍କୁ ଦେଖନ୍ତୁ, ସାରଳା ଦେବୀ, ତୁଳସୀ ମୁଣ୍ଡା, ଏମାନେ ନିଜ ପାଇଁ ଆଉ ଆମ ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି। ଯଦି ଏମାନଙ୍କ ପରିବାର ଏମାନଙ୍କୁ ଘରର ଲକ୍ଷ୍ମୀ ବୋଲି ନ ଭାବି ପରଧନ ବୋଲି ଭାବିଥାନ୍ତେ, ଅଦରା କରିବା ବି ସପୋର୍ଟ ଦେଇନଥାନ୍ତେ, ଏମାନେ ସକ୍ସେସ୍ ହେବା କେବେ ବି ସମ୍ଭବ ହେଇନଥାନ୍ତା। ଏବେ ସମୟ ବଦଳି ଯାଇଛି। ଆଗରୁ ଗୋଟେ ପୁଅ ଗୋଟେ ଝିଅ ପ୍ରତି ଖରାପ ବ୍ୟବହାର କଲେ ସେ ଚୁପ୍ ରହୁଥିଲା, ଅପମାନରେ ମୁଣ୍ଡ ତଳକୁ କରିଦେଉଥିଲା। କିନ୍ତୁ ଆଜି ଝିଅ ଚୁପ୍ ରହୁନି, ଅପମାନର ଜବାବ ଦଉଛି, ନିଜ ସମ୍ମାନ ପାଇଁ ନିଜେ ଲଢୁଛି। ଇଟାର ଜବାବ ପଥରରେ ଦେବାକୁ ଗୋଟେ ଝିଅ ଆଜି ଶିଖି ଯାଇଛି। ପୁରୁଷ ପରି ଆଜି ଜଣେ ନାରୀ ବି ସବୁ ଜାଗାରେ ଲଢ଼ିବା ପାଇଁ ହକ୍ ରହିଛି। ତେଣୁ ମୁଁ ଭାବୁଛି ଡାଡି, ପୂଜାଙ୍କୁ ତାଙ୍କ ନିଜ ଲାଇଫକୁ ନେଇକି ବଞ୍ଚିବାର ପୁରାପୁରି ସ୍ୱାଧୀନତା ମିଳିବା ଦରକାର। ଡାଡି, ପୂଜା ବହୁତ ସାନ ଅଛନ୍ତି, ନିଜକୁ ବୁଝି ନିଜ ପାଇଁ ଡିସିସନ୍ ନେଇପାରିବା ଭଳିଆ ବୟସ ତାଙ୍କର ହେଇନି। ଏବେ ତ ତାଙ୍କର ବହୁତ କିଛି ଶିଖିବାର ସମୟ, ଆଗକୁ ବଢ଼ିବାର ସମୟ। ଏଇ ସମୟରେ ତାଙ୍କ ପାଦରେ ବାହାଘରର ବେଡ଼ି ବାନ୍ଧିଦେବାଟା ଆଦୌ ବି ଠିକ୍ ହବନି ଡାଡି।
ଡ୍ୟାଡ୍, ମୁଁ ଭାବୁଛି ଜ୍ୟୋତି ଏକଦମ ଠିକ୍ କଥା କହୁଛି। ମୁଁ ବି ତା କଥାରେ ଏକମତ।
କିନ୍ତୁ
ମୁଁ ବି ଜ୍ୟୋତି ସହିତ ଏକମତ।
ଆରେ ହଁ, ମୁଁ ବି ବିଗ୍ ବୋହୂ କଥାରେ ରାଜି ଅଛି।
ଦେଖୁଛ ତ ପିଇସୀମା କେମିତି ପାଟି ବଦଳେଇ ଦେଲେ।
ତମେ କ'ଣ ଜାଣିନ, ଇଏ ହେଉଛି ସେଇ ପାଟି, ବର୍ଷା ଯୋଉପଟେ ଛତା ସେଇପଟେ।
ଓ ଗଡ୍, ମୋ ପୁରା ଫ୍ୟାମିଲିଟା ପଲିଟିକାଲ, ଆଉ ଏବେ ଏମାନଙ୍କୁ ଦେଖ।
ହରି ଓମ୍ ଶିବ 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 ଶିବ। ଶୁଣ ସମସ୍ତେ, ଆମ ଭିତରେ କଳିକଜିଆ ଜମା କରିବାନି। ଏବେ ପୂଜାକୁ ଡାକ, ସେ ଯାହା ନିଷ୍ପତ୍ତି ନେବ ସେଇଆ ହିଁ ହବ। ତାର ହଁ ହେଲେ ବାହାଘର ହବ, ଆଉ ଯଦି ନା କହେ ତାହେଲେ ବାହାଘର ହବନି। ଡାକ, ପୂଜାକୁ ଡାକ।
ପୂଜା ତ ଆସିବେ ବୋଲି କହିଥିଲେ, ବଟ୍ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ କେଜାଣି? ସେସବୁ ଘଟଣା ପରେ ତାଙ୍କ ଘର ଲୋକେ ତାଙ୍କୁ ଛାଡ଼ିଥିବେ କି ନାହିଁ?
ଏକ୍ସକ୍ୟୁଜ୍ ମି, ଏହି ଟେବୁଲଟା ମୁଁ ବୁକ୍ କରିସାରିଛି। ଆପଣ ପ୍ଲିଜ୍ ଅନ୍ୟ କେଉଁଠି ବସନ୍ତୁ। ମୁଁ ଯାହାକୁ ୱେଟ୍ କରିଛି ସେ ଏବେ ଆସୁଥିବେ। ସୋ
ଜୀବନ, ମୁଁ
ମୁଁ ଜାଣିଛି ତମେ ମୋତେ ଭଲ ପାଅ, କିନ୍ତୁ
ମୁଁ ଜାଣିନଥିଲି ମୋତେ ମୋ ଭଲ ପାଇବାକୁ ଏମିତି ଢଙ୍ଗରେ ଜଣେଇବାକୁ ହବ। ଭାବିଥିଲି ମୁଁ ଯେବେ ଭଲ ପାଇବି ସେତେବେଳେ ବହୁତ ରୋମାଣ୍ଟିକ ୱେରେ ପ୍ରପୋଜ କରିବି, କିନ୍ତୁ ଭାଗ୍ୟକୁ ଦେଖ, ସିଚୁଏସନ୍ ଏମିତି ହେଲା ଯେ ସବୁ କିଛି ଓଲଟ ପାଲଟ ହେଇଗଲା। ତମେ ଯାହା ଭାବୁଛ ସେ ଭୁଲ ନୁହଁ। ହଁ, ମୁଁ ତମକୁ ଭଲ ପାଉଛି, ଭଲ ପାଉଥିବି, କିନ୍ତୁ ଅନ୍ୟ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବାର ସାହସ ମୋ ପାଖରେ ନାହିଁ। ଜୀବନ, ତୁମେ ଇଏ କ'ଣ କରୁଛ? ହାତ ଛାଡ଼।
କ'ଣ ପାଇଁ?
ଜୀବନ, ବୁଝିବାକୁ ଚେଷ୍ଟା କର। ମୁଁ ବହୁତ କଷ୍ଟରେ ଘରୁ ଆସିଛି। ତମେ ବୋଧେ ଜାଣିନ, ତମର ଯୋଗୁଁ ମୋ କଲେଜ ପାଠପଢ଼ା ସବୁ ବନ୍ଦ ହେବାକୁ ବସିଥିଲା। କିଏ ଯଦି ଆମକୁ ଏ ଅବସ୍ଥାରେ ଦେଖେ ତାହେଲେ ମୋତେ ଘରୁ ଗୋଡ଼ କାଢ଼ିବାକୁ ଦେବେନି। ପ୍ଲିଜ୍ ତମେ ମୋ ପାଖରୁ ଦୂରେଇ ରୁହ।
ପାରିବିନି, ତମକୁ ଛାଡ଼ି ମୁଁ ରହିପାରିବିନି। ପୂଜା, ତମେ ମୋ ଜୀବନ। ତମକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖି ସାରିଛି, ଆଉ ମୁଁ ସେ ସ୍ୱପ୍ନ ଗୁଡ଼ାକୁ ଭାଙ୍ଗିବାକୁ ଦେବିନି। I love you, Puja. I love you so much.
Please Jeevan.
Puja.
Puja, Puja, Puja କୁଆଡ଼େ ଗଲେ? ଆରେ ପୂଜା ଏଠି କୋଉଠି ବି ନାହାନ୍ତି, କୁଆଡ଼େ ଗଲେ? ମେ ବି ୱାସରୁମ୍ରେ ଥିବେ। ହଁ, ୱାସରୁମ୍ ଡୋର୍ ତ ଖୋଲା ଅଛି, ତାମାନେ ପୂଜା ୱାସରୁମ୍ରେ ବି ନାହାନ୍ତି ଆଉ ବାଲକୁନିରେ ବି ନାହାନ୍ତି। କୁଆଡ଼େ ଗଲେ? ଏଠି ନାହାନ୍ତି, ସେଠି ବି ନାହାନ୍ତି। କିଛି ତ ଗୋଟେ ଗଡ଼ବଡ଼ ଅଛି।